ବସ୍-ବାଇକ୍ ମୁହାଁମୁହିଁ, ଜଣେ ମୃତ। ରାୟଗଡ଼ା ବ୍ଲକର ପିତାମହଲ ଗ୍ରାମ ପଞ୍ଚାୟତ ବିଷ୍ଣୁଗୁଡ଼ା ଗ୍ରାମର ଶ୍ରୀରାମ ପିଡ଼ିକାଙ୍କ ପୁଅ ରଞ୍ଜୁ ପିଡ଼ିକା, ବୟସ 30 ବର୍ଷ। କାଲି ଏକ ସଡ଼କ ଦୁର୍ଘଟଣାରେ ସେ ମୃତ୍ୟୁବରଣ କରିଛନ୍ତି। ସୂଚନା ମୁତାବକ, ଅଜୟ ଓ ରଞ୍ଜୁ ପିଡ଼ିକା ମୋଟରସାଇକେଲ ଯୋଗେ ଜେମଦେଇ ପେଣ୍ଠ ଗ୍ରାମ ପଞ୍ଚାୟତରୁ ନିଜସ୍ୱ ଗ୍ରାମ ବିଷ୍ଣୁଗୁଡ଼ା ଆସୁଥିଲେ। ଚାଳକ ଅଜୟ ଥିଲାବେଳେ ମୋଟରସାଇକେଲ ପଛରେ ବସିଥିଲେ ରଞ୍ଜୁ ପିଡ଼ିକା। ପାରତାପୁର ଗ୍ରାମ ନିକଟରେ ମୋଟରସାଇକେଲ ନମ୍ବର OD 18 D 9561 ବିପରୀତ ଦିଗରୁ ଆନ୍ଧ୍ରପ୍ରଦେଶ ଯାଉଥିବା ଗଗନଦୀପ ଯାତ୍ରୀବାହୀ ବସ୍ ନମ୍ବର OD 18 V 0369 ସହ ଦୁର୍ଘଟଣା ଘଟିଥିଲା। ବସ୍ର ପଛ ଚକରେ ରଞ୍ଜୁ ପିଡ଼ିକାଙ୍କ ମୁଣ୍ଡ ଚାପି ହୋଇ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଥିଲା। ଘଟଣାସ୍ଥଳକୁ ପୋଲିସ ଅଧିକାରୀମାନେ ପହଞ୍ଚି ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛନ୍ତି। ମର ଶରୀର ଶବ ବ୍ୟବଚ୍ଛେଦ ପାଇଁ ରାୟଗଡ଼ା ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ରାୟଗଡ଼ାରୁ ସନ୍ତୋଷ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।